ପହଞ୍ଚିବ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରା। ରାଉରକେଲା, ସୁନ୍ଦରଗଡ଼, ଝାରସୁଗୁଡ଼ା ଦେଇ ଛତିଶଗଡ଼ ଅଭିମୁଖେ ଯିବେ ରାହୁଲ। 3 ଦିନରେ ପାଖାପାଖି 200 କିଲୋମିଟର ଯାତ୍ରା କରିବେ ରାହୁଲ। ରାଉରକେଲା, ବୀରମିତ୍ରପୁର, ସୁନ୍ଦରଗଡ଼, ରାଜଗାଙ୍ଗପୁର, କୁତ୍ରା, ବଡ଼ଗାଁରେ ବଡ଼ ଶୋ କରିବେ। ଆଜି ଅପରାହ୍ନ 2:30ରେ ଝାଡ଼ଖଣ୍ଡ ଓଡ଼ିଶା ସୀମାରେ ପହଞ୍ଚିବ ରାହୁଲଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା। ବୀରମିତ୍ରପୁରରେ ରାହୁଲଙ୍କୁ ଭବ୍ୟ ସ୍ୱାଗତ କରିବ ରାଜ୍ୟ କଂଗ୍ରେସ। ଆଉ ସେଠାରୁ ରାହୁଲ 11 କିଲୋମିଟର ଦୂର ଯାତ୍ରା କରିବା ପରେ ବିଜାବାହାଲଠାରେ ରାତ୍ରିଯାପନ କରିବେ। ବୁଧବାର ସକାଳ 9:30ରେ ରାଉରକେଲା ଉଦିତନଗର ଏସ୍ପି ଅଫିସ ନିକଟରୁ ପୁଣି ଆରମ୍ଭ ହେବ ରାହୁଲଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରା। ଆଉ ସେଠାରୁ ପ୍ରାୟ 3.5 କିଲୋମିଟର ଦୂର ପାନପୋଷ ଛକରେ ରାହୁଲ ଗାନ୍ଧୀ ଜନସଭାକୁ ସମ୍ବୋଧିତ କରିବେ। ପରେ ରାଣୀବନ୍ଧ ନିକଟ ବିର୍ସା ମୁଣ୍ଡା ପଡ଼ିଆରେ ରାହୁଲ ମଧ୍ୟାହ୍ନ ଭୋଜନ କରିବେ। ଅପରାହ୍ନ 2ଟାରେ ରାଣୀବନ୍ଧଠାରୁ ପୁଣି ଯାତ୍ରା ଆରମ୍ଭ ହେବ। ବାଟରେ କୁତ୍ରା, ବାରଗାଁରେ ରାହୁଲ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। ଅପରାହ୍ନ 4:30ରେ ରାହୁଲ ପହଞ୍ଚିବେ ସୁନ୍ଦରଗଡ଼ ବସଷ୍ଟାଣ୍ଡ ଛକରେ। ଷ୍ଟାଡିୟମ ଛକ ଓ ସୁନ୍ଦରଗଡ଼ ଏସ୍ବିଆଇ ଛକ ହୋଇ ପଦଯାତ୍ରା ଆଗକୁ ଚାଲିବ। ଝାରସୁଗୁଡ଼ା ଆମଲିପାଲିଠାରେ ରାହୁଲ ଗାନ୍ଧୀ ରାତ୍ରିଯାପନ କରିବେ। 8 ତାରିଖ ସକାଳ 8ଟାରୁ ଝାରସୁଗୁଡ଼ା ସହର ଦେଇ ପଦଯାତ୍ରା ପହଞ୍ଚିବ ଗୋବିନ୍ଦପୁର ନିକଟ ମଧୁବନ ଢାବା ନିକଟରେ। ଆଉ ରେଇମାଲଠାରେ ମଧ୍ୟାହ୍ନ ଭୋଜନ କରିବା ପରେ ଅପରାହ୍ନ 2ଟାରେ ପୁଣି ଆରମ୍ଭ ହେବ ପଦଯାତ୍ରା। ଝାରସୁଗୁଡ଼ାର କନକତୋରା ଦେଇ ଛତିଶଗଡ଼ ଓଡ଼ିଶା ସୀମା ରେଙ୍ଗାଲପାଲି ଏବଂ ରାଇଘରଠାରେ ଯାତ୍ରା ପହଞ୍ଚିବ ରାହୁଲ ଗାନ୍ଧୀଙ୍କର।
ରାହୁଲ ଗାନ୍ଧୀ ଆଜି ଯେଉଁ ଓଡ଼ିଶାକୁ ଆସୁଛନ୍ତି, ଏଠି ସବୁ କର୍ମୀମାନେ ଚଳଚଞ୍ଚଳ ହେଇଯାଉଛନ୍ତି ଏବଂ କର୍ମୀମାନେ ଏଇ ଚଳଚଞ୍ଚଳକୁ ନେଇକି ଓଡ଼ିଶାରେ ସରକାର କରିବ। ଏବଂ ଆମର ଯେ ପିସିସି ସଭାପତି ଅଛନ୍ତି ଶରତ ପଟ୍ଟନାୟକ, ସେ ତାଙ୍କର ଜୟ ଜୟକାର ହେବ ଏବଂ ଆଗାମୀ ଦିନରେ 9ରୁ 90 ଆମର ସରକାର ଗଢ଼ିବ।
ରାଉରକେଲା ଲୋକ ନିଶ୍ଚିତ ପରିବର୍ତ୍ତନ ହେବେ। ଗାନ୍ଧୀ ପରିବାର, ରାହୁଲ ଗାନ୍ଧୀ ଆସୁଛି ମାନେ ଲୋକ ସୁଅ ଛୁଟିବେ ନିଶ୍ଚିତ। ଆଉ ଏ ଯେଉଁ ମୋଦି ସରକାର ଚାଲିଛି, ରାମଙ୍କ ନାଁରେ ଭୋଟ, ତାର ଏଠୁ ସରିଗଲା। ମୋଦି ସରକାର ଆଉ ହେଇପାରିବ ନାହିଁ, ବିଜେଡି ସରକାର ଆଉ ହେଇପାରିବ ନାହିଁ।
ରାହୁଲ ଗାନ୍ଧୀଙ୍କ ଯାତ୍ରା ଆମର ଓଡ଼ିଶାକୁ ବହୁତ କିଛି ପ୍ରଭାବ ପଡ଼ିବ, ଯେହେତୁ ରମିତ ସରକାର ଅଛି ଆଉ ଆମର ବିଜେପି ସରକାର ବି ଚାଲିଛି, ଯେତେଟା ସିଟ୍ ଅଛି ଆଗ ବଢ଼ିବାକୁ ଚାହୁଁଛି, କିନ୍ତୁ ବର୍ତ୍ତମାନ ରାହୁଲ ସରକାର ସିଟ୍ ବଢ଼ିବା ସମ୍ଭାବନା ବେଶୀ।
ତେବେ ଆଜି ଆସୁଛନ୍ତି ରାହୁଲ ଗାନ୍ଧୀ। ଦିନ 2:30 ସମୟରେ ଓଡ଼ିଶାରେ ପ୍ରବେଶ କରିବ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରା। ପାଖାପାଖି ରାହୁଲ ଗାନ୍ଧୀ 200 କିଲୋମିଟର ଯାତ୍ରା କରିବେ 3 ଦିନ ଭିତରେ। ଭାରତ ଯୋଡ଼ ନ୍ୟାୟ ଯାତ୍ରା ଓଡ଼ିଶାରେ 3 ଦିନ ଯାତ୍ରା କରିବ ଏବଂ ଏହି ସମୟ ଭିତରେ ରାହୁଲ ଗାନ୍ଧୀ ପାଖାପାଖି 200 କିଲୋମିଟର ଅଧିକ ଯାତ୍ରା କରିବେ। ରାହୁଲ ଗାନ୍ଧୀଙ୍କର ଯାତ୍ରାକୁ ଲକ୍ଷ୍ୟ ରଖି କଂଗ୍ରେସ ଶିବିର ପୁରାପୁରି ଉତ୍ସାହିତ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁମନ୍ତ ସୁନ୍ଦରାୟ ରହିଛନ୍ତି ପ୍ରତିନିଧି। ସୁମନ୍ତ, ରାଉରକେଲାରେ ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କୁ ସ୍ୱାଗତ କରିବା ପାଇଁ ତମାମ ପ୍ରସ୍ତୁତି କରାଯାଇଛି କଂଗ୍ରେସ ପୂର୍ବରୁ। କିଛି ସମୟ ପୂର୍ବରୁ ଆପଣ ଚିତ୍ର ମଧ୍ୟ ଦେଖାଉଥିଲେ, କଂଗ୍ରେସ ଶିବିର ପୁରା ଉତ୍ସାହିତ ରହିଛି, ସମସ୍ତେ ରାହୁଲକୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଛନ୍ତି। ରାହୁଲ 2:30ରେ ଆସି ପହଞ୍ଚିବେ। ସମସ୍ତ କାର୍ଯ୍ୟକ୍ରମ କ'ଣ ରହିଛି, କେଉଁଠାରେ ରହିବେ, କେଉଁଠାରେ ରାତ୍ରିଯାପନ କରିବେ?
ଯେଉଁ କଥା ଆପଣ ପଚାରୁଛନ୍ତି, ଆମେ ରାଉରକେଲା ରେଲୱେ ଷ୍ଟେସନରୁ ଏପଟେ ରାଉରକେଲା ଛକ, ବିର୍ସା ମୁଣ୍ଡା ଛକ, ପାନପୋଷ ଦେଇ ଅତିକ୍ରମ କରୁଛୁ, ଯେଉଁଠି ରାହୁଲ ଗାନ୍ଧୀ ରହିବେ ରାମପାଲ। ତେଣୁ ସେଠି ସେଇ ରାସ୍ତାରେ ଆମେ ଅଛୁ। ଆମେ ଆପଣଙ୍କୁ ସେ ଭିଜୁଆଲ ଦେଖାଉଛୁ। ରାସ୍ତା କଡ଼ରେ ତ ଯାନବାହନ ଯାଉଛି, କିନ୍ତୁ ସବୁ ରାସ୍ତା କଡ଼ରେ ଯେତିକି ରହିଛି ସ୍ଥାନ, ସବୁ ଜାଗାରେ ହାତ ଦଳର ପୋଷ୍ଟର ପୁରା ଛାଉଣି ହେଇଯାଇଛି। ପୋଷ୍ଟର ବ୍ୟାନର ବର୍ତ୍ତମାନ ଚାରିଆଡ଼େ ଏଭଳି ଛାଉଣି ହେଇଛି ଯେ କଂଗ୍ରେସ ଯେମିତି ଗୋଟେ ରିଚାର୍ଜ ମୋଡକୁ ପଳେଇ ଆସିଛି। କାରଣ ଏଇଭଳି ଭାବରେ କଂଗ୍ରେସ କାର୍ଯ୍ୟକ୍ରମକୁ ବ୍ୟାପକ କରିଛି ଯେ ରାହୁଲ ଗାନ୍ଧୀଙ୍କ ଗସ୍ତରୁ କିଭଳି ଭାବରେ କଂଗ୍ରେସ ଫାଇଦା ନେବ। କାରଣ ସୁନ୍ଦରଗଡ଼ ଯଦି ଆମେ ଦେଖିବା, ରଘୁନାଥପାଲି, ତଲସରା, ରାଜଗାଙ୍ଗପୁର, ଏପଟେ ରହିଲା ବୀରମିତ୍ରପୁର, ସେପଟେ ରହିଲା ରାଉରକେଲା ଏବଂ ଏପଟେ ସୁନ୍ଦରଗଡ଼ ସଦର ରହିଛି, ବଣାଇ ରହିଛି। ଏଠି ବିଜେଡି ବିଜେପିର ରାଜ ଭିତରେ କଂଗ୍ରେସ ଗୋଟିଏ ଆସନ ହାତେଇଛି, ବାକି କଂଗ୍ରେସ ସିପିଆଇ ମେଣ୍ଟ ବଣାଇ ଆସନକୁ ହାତେଇଛି, ବାକି ଆସନଟିକ ବିଜେଡି ବିଜେପି ନେଇଯାଇଛନ୍ତି। ଅର୍ଥାତ ସଂସଦୀୟ କ୍ଷେତ୍ର ପଳାଇଛି ବିଜେପି ପକେଟକୁ। ତେଣୁ ଏହାର ଭିତରେ ରାହୁଲ କିଭଳି ଭାବରେ ଗେନ୍ କରିବ କଂଗ୍ରେସ, ତେଣୁ ସେ ନେଇକି ବଡ଼ ପ୍ରକ୍ରିୟା କରିଛି କଂଗ୍ରେସ। ତେଣୁ କିଭଳି ଭାବରେ ଏଠି କାର୍ଯ୍ୟକ୍ରମକୁ ବ୍ୟାପକ କରିବ, ଆଜିର କାର୍ଯ୍ୟକ୍ରମ ଯାହା ରହିଛି, ଆଜି ସିଧାସଳଖ ଯେତେବେଳେ ଓଡ଼ିଶା ସୀମାନ୍ତବର୍ତ୍ତୀ ଝାଡ଼ଖଣ୍ଡ ରହିଛି, ତେଣୁ ସେଠି ବିଶ୍ୱହଲ୍ଲାରେ ପହଞ୍ଚିବା ପରେ ତାଙ୍କୁ ସେଠି ଦଳୀୟ ନେତାକର୍ମୀମାନେ ସ୍ୱାଗତ କରିବେ ଏବଂ ପ୍ରଦେଶ କଂଗ୍ରେସ କମିଟି ସେଠୁ ତାଙ୍କର ଦଳୀୟ ପତାକା ବ୍ୟାନରକୁ ବା ଯେଉଁ ଯାହା ରହିଛି ରାହୁଲ ଗାନ୍ଧୀଙ୍କ ଯେଉଁ ରହିଛି ନ୍ୟାୟଯାତ୍ରା, ନ୍ୟାୟଯାତ୍ରାର ପୋଷ୍ଟର ବ୍ୟାନରଠୁ ଆରମ୍ଭ କରି ତାଙ୍କର ଯେଉଁ ପତାକା ରହିଛି ତାକୁ ସେମାନେ ହସ୍ତାନ୍ତର କରିବା ପରେ ଏଠି ମାନେ କାର୍ଯ୍ୟକ୍ରମକୁ ବ୍ୟାପକ କରିବେ। ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା, ଆମ ସହିତ ରାଉରକେଲା ପ୍ରତିନିଧି ଯୋଡ଼ି ହୋଇଛନ୍ତି। ତେଣୁ ଆଜିର କାର୍ଯ୍ୟକ୍ରମ କ'ଣ ରହିଛି, କାଲିର କାର୍ଯ୍ୟକ୍ରମ କେଉଁଠି କ'ଣ ରହିଛି, ବିଶେଷ ଭାବରେ ଆଲୋଚନା କରିବା। ରଘୁନାଥପାଲି ରହିଲା, ତଲସରା ରହିଲା, ରାଜଗାଙ୍ଗପୁର, କୁତ୍ରା, ଏପଟେ ବଡ଼ବିଲ, ଏ ଜାଗାରେ ମଧ୍ୟ ଗୁଡ଼ାଏ କାର୍ଯ୍ୟକ୍ରମ ବ୍ୟାପକ କରିବା ପାଇଁ କଂଗ୍ରେସ ସ୍ଥିର କରିଛି। କିନ୍ତୁ କାର୍ଯ୍ୟକ୍ରମଟାକୁ ଏଭଳି ଭାବରେ କରିବା ପାଇଁ ଚାହୁଁଛି କଂଗ୍ରେସ, କିଭଳି ଭାବରେ କଂଗ୍ରେସ ସେଠି ପକେଟ ଭୋଟକୁ ଅଧିକ ହାତେଇବ, କ'ଣ ଆପଣ ଭାବୁଛନ୍ତି?
ଆଉ ଦେଖନ୍ତୁ, ଯେମିତି ସୁନ୍ଦରଗଡ଼ ଯଦି ରାଜନୀତି କଥା ଯଦି କହିବା, କିନ୍ତୁ ଗୋଟେ ପଟେ ଯଦି କହିବା ରାଜଗାଙ୍ଗପୁର ହାତେଇଛି କେବଳ ରାଜନେତା ଯେଉଁ ବିଧାୟକ ରହିଛନ୍ତି ଏବଂ ଯେଉଁ କଥା କହୁଛନ୍ତି ସିପିଏମ୍ ଗୋଟେ ମେଣ୍ଟ ହେବା ଦେଖିବାକୁ ମିଳୁଛି। କିନ୍ତୁ ଦେଖନ୍ତୁ, 24 ଯଦି ନିର୍ବାଚନକୁ ଯଦି ଆଖି ରଖି କିଭଳି କଂଗ୍ରେସ ଯେଉଁ 7ଟା ନିର୍ବାଚନ ମଣ୍ଡଳୀ ରହିଛି ସୁନ୍ଦରଗଡ଼ ଜିଲ୍ଲାରେ, ଅଧିକରୁ ଅଧିକ କିଭଳି ଏକରୁ ଆହୁରି କିଭଳି ହାତେଇବ ନିର୍ବାଚନ ମଣ୍ଡଳୀ, ସେଥିପାଇଁ ଗୋଟେ ରଣନୀତି ଆପଣେଇଛି। ଏବଂ ଦଳର ଯିଏ ସୁପ୍ରିମୋ ରହିଛନ୍ତି ରାହୁଲ ଗାନ୍ଧୀ, 2 ଦିନ ଆଜି ସୁନ୍ଦରଗଡ଼ ଗସ୍ତ କରିବେ। ନିଶ୍ଚିତ ଭାବରେ ରାଜନୈତିକ ମହଲରେ ଯାହା ଗୋଟେ ଚର୍ଚ୍ଚା ଗୋଟେ ହେଉଛି, ଗୋଟେ ଚର୍ଚ୍ଚା ଆଲୋଚନା ଗୋଟେ ଜୋର ଧରିଲାଣି କି ଯେଉଁ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା ନିଶ୍ଚିତ ଭାବରେ ଲୋକ କଂଗ୍ରେସକୁ ଗ୍ରହଣ କରିବେ ଏବଂ ଏହା କଂଗ୍ରେସ ଦଳକୁ ଫାଇଦା ଦେବ ବୋଲି।
ଆଚ୍ଛା, କିନ୍ତୁ କଥା ହେଉଛି ଯେତେବେଳେ ଆପଣଙ୍କୁ ଆମେ କହିବାକୁ ଚାହୁଁଛୁ ଆସନ୍ତାକାଲି ପାନପୋଷ, ଆମ୍ବେଦକର ଛକ ଏବଂ ଏପଟେ କୁତ୍ରା ଏବଂ ସେପଟେ ରାଜଗାଙ୍ଗପୁର, ତେଣୁ ବଡ଼ବିଲରେ ମଧ୍ୟ ବଡ଼ କାର୍ଯ୍ୟକ୍ରମ ରହିଛି। ତେଣୁ ସବୁଠୁ ବଡ଼ କଥା ହେଉଛି କି ଏଇସବୁ ଜାଗା ଗୁଡ଼ିକରେ କଂଗ୍ରେସର ଯେଉଁ କାର୍ଯ୍ୟକ୍ରମ ରହିଛି, ପ୍ରଥମେ ଆସନ୍ତାକାଲି ସକାଳ 9ଟା ପରଠୁ ଗୋଟେ ବଡ଼ ସଭା କରିବ କଂଗ୍ରେସ, ଯାହା ପାନପୋଷଠାରେ ରହିଛି। ତେଣୁ ସେଠି ମଧ୍ୟ ଏଭଳି ଭାବରେ କାର୍ଯ୍ୟକ୍ରମ କରିଛି ଯେଉଁଠି ଛାତ୍ର, ଯୁବକ, ମହିଳା ମଧ୍ୟ ଯୋଡ଼ି ହେବେ।
ନିଶ୍ଚିତ ଭାବରେ ସୁମନ୍ତ, ଆମେ କହିପାରିବା ଯେ କଂଗ୍ରେସ ଶିବିର ବର୍ତ୍ତମାନ ଖୁବ୍ ଉତ୍ସାହିତ ରହିଛି। ବିଭିନ୍ନ ସ୍ଥାନରେ କଂଗ୍ରେସ ଶିବିରରେ ଉତ୍ସାହ ଦେଖିବାକୁ ମିଳୁଥିବା ବେଳେ ରାହୁଲ ଗାନ୍ଧୀଙ୍କର ଗସ୍ତ ଆଜି ଦିନ 2:30 ସମୟରେ ରାହୁଲ ଗାନ୍ଧୀ ଓଡ଼ିଶାରେ ପ୍ରବେଶ କରିବେ ଏବଂ ରାହୁଲ ଗାନ୍ଧୀଙ୍କର ଏହି ଭାରତ ଯୋଡ଼ ନ୍ୟାୟ ଯାତ୍ରା 3 ଦିନ ଭିତରେ ଓଡ଼ିଶାରେ ପାଖାପାଖି 200 କିଲୋମିଟର କଭର କରିବ। ବିଭିନ୍ନ ସ୍ଥାନରେ ସଭା ରହିଛି, କାର୍ଯ୍ୟକ୍ରମ ରହିଛି, ଲୋକମାନଙ୍କୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ମଧ୍ୟ ରାହୁଲ ଗାନ୍ଧୀଙ୍କର ରହିଛି। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ପୁଣି କେନ୍ଦ୍ରରେ ସରକାର ଗଢ଼ିବ ଏନ୍ଡିଏ। 2019 ଅପେକ୍ଷା 2024ରେ ଅଧିକ ଆସନ ମିଳିବ। ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବେ ନରେନ୍ଦ୍ର ମୋଦି। ଏଥର 400ରୁ ଅଧିକ ଲୋକସଭା ଆସନରେ ଏନ୍ଡିଏ ବିଜୟୀ ହେବ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନ୍ୟୁଜ୍ 18 ଚୌପାଲ କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ପିଏମ୍ ମୋଦିଙ୍କର ନେତୃତ୍ୱରେ ଦେଶର ବିକାଶ ହୋଇଛି। ଏକ ବିକଶିତ ରାଷ୍ଟ୍ର ଗଠନ ସହିତ ସବୁ ବର୍ଗର ଲୋକଙ୍କୁ ନେଇ ଆଗକୁ ବଢ଼ୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସବୁ ଅଞ୍ଚଳର ବିକାଶ ପାଇଁ କାମ କରାଯାଇଛି। ମହିଳା, କୃଷକ, ଯୁବ ସମାଜ, ଗରିବ, ଦଳିତ, ଆଦିବାସୀଙ୍କୁ ନେଇ ଆଗକୁ ବଢୁଛି ଭାରତ। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ କରାଯାଇଛି। ଏଥିସହିତ ବିରୋଧୀ ଇଣ୍ଡିଆ ମେଣ୍ଟକୁ ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ସ୍ୱାର୍ଥପରଙ୍କର ମେଣ୍ଟ ବେଶୀ ଦିନ ରହିବ ନାହିଁ। ସେହିପରି ଆପ୍ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ। କହିଛନ୍ତି।